Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟାଇମ୍ ଆଣ୍ଡ ୱାର୍କ ବିଷୟରେ। ଟାଇମ୍ ଆଣ୍ଡ ୱାର୍କର ଏଇଟା ରହିବ ପାର୍ଟ 1। ୟା ପରେ ଆମେ ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4ରେ କମ୍ପ୍ଲିଟ୍ ଟାଇମ୍ ଆଣ୍ଡ ୱାର୍କକୁ ଡିସ୍କସନ୍ କରିବା। ଦେଖିବା, ଆଜିର ଟାଇମ୍ ଆଣ୍ଡ ୱାର୍କର ପାର୍ଟ 1ରେ ଆମେ ଶିଖିବା ଟାଇମ୍ ଆଣ୍ଡ ୱାର୍କର କିଛି କନସେପ୍ଟ ଆଉ ତାକୁ ବେସ୍ କରି କିଛି କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ତ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଭଲ କ୍ୱେଶ୍ଚନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଅଛି, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍ଟିକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ସେମାନେ ଲାଇକ୍ କରିଦିଅନ୍ତୁ। କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଫାଷ୍ଟ ଆମେ ଦେଖିବା କ'ଣ ନା ଟାଇମ୍ କ'ଣ, ୱାର୍କ କ'ଣ ଆଉ ଏଫିସିଏନ୍ସି କ'ଣ। ଦେଖ, ଏଠି ଯେମିତି ଦେଇଛି, କ'ଣ ଦେଇଛି ନା A does a work in 5 days. ଏ ଗୋଟିଏ କାର୍ଯ୍ୟକୁ 5 ଦିନରେ କରୁଛି। ତ ଏଠି କାର୍ଯ୍ୟ କେତେ ଅଛି? ଗୋଟେ। ତ ଏଠି ୱାର୍କ କେତେ ଅଛି? କେତୋଟି କାର୍ଯ୍ୟ କରିବାକୁ ପଡ଼ିବ ନା ଗୋଟେ କାର୍ଯ୍ୟ। ଏଇଟା ହେଲା ୱାର୍କ, ଯେ କେତୋଟା କାର୍ଯ୍ୟ ଆମକୁ କରିବାକୁ ପଡ଼ିବ, ସେଇଟା ହେଲା ୱାର୍କ। ତ ଏଇ ଗୋଟେ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ ଯେତିକି ସମୟ ଲାଗୁଛି, ସେଇଟାକୁ ଆମେ ଟାଇମ୍ କହିବା। ତ ସମୟ କେତେ ଲାଗୁଛି ଏଠି ନା 5 ଡେଜ୍ ଲାଗୁଛି। ବୁଝିହେଉଛି କି ନାହିଁ? ତ ଗୋଟିଏ କାର୍ଯ୍ୟ ଅଛି, ଯେଉଁଟାକି ୱାର୍କ କହିଲେ, ଆଉ ସେଇ କାର୍ଯ୍ୟକୁ କରିବାକୁ ଏକୁ ଲାଗୁଛି କେତେ ଦିନ? 5 ଦିନ ଲାଗୁଛି। ତେଣୁ ସମୟ ବା ଟାଇମ୍ କେତେ ନା 5 ଡେଜ୍ ଏଠି। ତ ଏଫିସିଏନ୍ସି ମାନେ କ'ଣ ବୁଝିବା। ଦେଖ, ଏଫିସିଏନ୍ସି ଆମେ କାହାକୁ କହିବା? ଦେଖ, ଗୋଟିଏ କାର୍ଯ୍ୟକୁ ଏକୁ ଟୋଟାଲ୍ କମ୍ପ୍ଲିଟ୍ କରିବାକୁ 5 ଦିନ ଯଦି ଲାଗୁଛି, ସେ ଗୋଟେ ଦିନରେ କେତେ ପାର୍ଟ କରିବ ନା ସେଇ କାର୍ଯ୍ୟର 1/5 ପାର୍ଟ କରିବ। ବୁଝି ହେଉଛି କି ନାହିଁ? ତ ଗୋଟେ କାର୍ଯ୍ୟକୁ ଯେ ସେ ଯଦି 5 ଦିନରେ କମ୍ପ୍ଲିଟ୍ କରୁଛି, ତାହେଲେ ଗୋଟେ ଦିନରେ କେତେ କରିବ? ସେଇ କାର୍ଯ୍ୟର 1/5 ପାର୍ଟ କରିବ ନା? ତ ସେଇଭଳି କେତେ ଦିନ କାର୍ଯ୍ୟ କରିବ? 5 ଦିନ କାର୍ଯ୍ୟ କରିବ। 5 ଦିନ କାର୍ଯ୍ୟ କଲେ 1/5, 1/5, 1/5, 1/5, ଏମିତି ପାଞ୍ଚ ଥର ବା ପାଞ୍ଚଟା ପାର୍ଟରେ କାର୍ଯ୍ୟକୁ ସରେଇବ 5 ଦିନରେ। ତ ଆମେ କ'ଣ କରିବା? 1/5 ଇଣ୍ଟୁ 5 କଲେ ଯାହାକି 1 ବାହାରିଲା। ତାମାନେ ଗୋଟିଏ କାର୍ଯ୍ୟକୁ ସେ କମ୍ପ୍ଲିଟ୍ କରିବ କେତେ ଦିନରେ? 5 ଦିନରେ, ଯଦି ଦିନକୁ ସେଇ କାର୍ଯ୍ୟର 1/5 ଭାଗ କରେ। ଏଇ ଯେଉଁ ଗୋଟେ ଦିନରେ ଯେତିକି ପାର୍ଟ କଲା, ଏଇଟାକୁ କହିବା ଏଫିସିଏନ୍ସି। ଏଇଟା ଏଫିସିଏନ୍ସି। ତ ଏର ଏଫିସିଏନ୍ସି କେତେ ହେଲା? 1/5। ତାମାନେ ଗୋଟେ ଦିନରେ ସେ ଯେତିକି କାର୍ଯ୍ୟ କଲା। ତ ସେମିତି ଯଦି ଏ କ'ଣ କରିଥାନ୍ତା, ଏ ଯଦି ଏଠି ଡେ ନଥାଇକି ଆୱାର ଥାନ୍ତା, ତ ମନେକର ଏ 5 ଘଣ୍ଟାରେ କାର୍ଯ୍ୟଟିକୁ ସାରୁଛି, ତାର ଏଫିସିଏନ୍ସି କେତେ ହେଇଥାନ୍ତା ନା 1/5 ହେଲା। ସେଠି ହେଉଛି ଏଫିସିଏନ୍ସି ମାନେ କ'ଣ ନା ଗୋଟେ ଘଣ୍ଟାରେ କେତେ କାର୍ଯ୍ୟ ସେ କରୁଛି। ତା ଗୋଟେ ଘଣ୍ଟାରେ ସେ କ'ଣ କରିବ? କାର୍ଯ୍ୟର 1/5 ଭାଗ କରିବ। ତେଣୁ ତାକୁ ତାର ଏଫିସିଏନ୍ସି କହିବା। ତେଣୁ ଏଫିସିଏନ୍ସି କ'ଣ? ଗୋଟେ ୟୁନିଟ୍ ଟାଇମ୍ରେ ଏ କେତେ ପାର୍ଟ କରୁଛି ସେ କାର୍ଯ୍ୟର। ସେ ଗୋଟେ ଘଣ୍ଟା ହେଇପାରେ, ଗୋଟେ ଦିନ ହେଇପାରେ, ଗୋଟେ ମିନିଟ୍ ବି ହେଇପାରେ। ବୁଝି ହେଉଛି କି? ତ ଏକକ ସମୟ ବା ୟୁନିଟ୍ ଟାଇମ୍ରେ ଏ ଯେତିକି କାର୍ଯ୍ୟ କରୁଛି, ତାହାକୁ ତାର ଏଫିସିଏନ୍ସି କୁହାଯିବ। ଆଉ ଯେତିକି କାର୍ଯ୍ୟ କରିବ, ସେଟାକୁ ୱାର୍କ କୁହାଯିବ। ଆଉ ସେଇ କାର୍ଯ୍ୟ କରିବା ପାଇଁ ଯେତିକି ସମୟ ଲଗେଇବ, ତାକୁ ଟାଇମ୍ କୁହାଯିବ। ତ ଏଠି ଦେଖ, ଯଦି ଗୋଟିଏ କାର୍ଯ୍ୟକୁ ସାରିବା ପାଇଁ 5 ଦିନ ଲାଗୁଛି, ତାର ଏଫିସିଏନ୍ସି ହେଉଛି 1/5। ସେମିତି ବିକୁ ଯଦି ଗୋଟିଏ କାର୍ଯ୍ୟକୁ ସାରିବାକୁ ଲାଗେ 10 ଦିନ, ତାର ଏଫିସିଏନ୍ସି କେତେ ହେଇଯିବ ନା 10ର ରେସିପ୍ରୋକାଲ 1/10 ହେଇଯିବ। ସେମିତି ଯଦି ଜଣଙ୍କର ଏଫିସିଏନ୍ସି ଆମକୁ ଜଣାଥିବ, ତାହେଲେ ସେ କାର୍ଯ୍ୟଟିକୁ ସେ କେତେ ଦିନରେ ସାରିବ ମଧ୍ୟ ଆମେ କହିଦେଇପାରିବା। ଯେମିତିକି ମନେକର ସିର ଏଫିସିଏନ୍ସି ହେଲା 1/10। ସିର ଏଫିସିଏନ୍ସି ହେଲା 1/10। ତ ସି ସେ କାର୍ଯ୍ୟଟିକୁ କେତେ ଦିନରେ ସାରିବ? ସିର ଏଫିସିଏନ୍ସି 1/10 ମାନେ ହେଲା ସି ଗୋଟେ ଦିନରେ ସେ କାର୍ଯ୍ୟର 10 ଭାଗରୁ ଏକ ଭାଗ କାର୍ଯ୍ୟ କରୁଛି। ତାହେଲେ ସିକୁ କେତେ ଦିନ ଲାଗିବ ନା 10 ଦିନ ଲାଗିବ କାର୍ଯ୍ୟଟିକୁ ସାରିବା ପାଇଁ। ବୁଝିଲା କି ନାହିଁ? ତ ଯଦି ଆମକୁ ଡେ ଜଣାଥିବ, କେତେ ଦିନରେ କାର୍ଯ୍ୟଟିକୁ ପୁରା ସାରୁଛି, ତାହେଲେ ଆମେ ତାର ଏଫିସିଏନ୍ସି ବାହାର କରିପାରିବା। ଯଦି ଏଫିସିଏନ୍ସି ଆମକୁ ମଧ୍ୟ ଜଣାଥିବ, ଆମେ କେତେ ଦିନରେ ସେ କାର୍ଯ୍ୟଟିକୁ କରିବା ମଧ୍ୟ ବାହାର କରିପାରିବା। ତ ଦେଖ, ଟାଇମ୍, ୱାର୍କ ଆଉ ଏଫିସିଏନ୍ସି ଦେଖିଲେ। ଏବେ ଆମେ କିଛି ଫର୍ମୁଲା ଦେଖିବା। ଦେଖ, ଏଠି ଆମେ ଦେଖିବା କ'ଣ ବର୍ତ୍ତମାନ ନା total work is equal to time into efficiency. ତ total work is equal to time into efficiency.
ତ ୟା ପୂର୍ବରୁ ମନେକର ଗୋଟେ କାମ ଅଛି କେତେ? ମନେକର ଗୋଟେ କାମକୁ ହେଲା, ଗୋଟେ କାମ ଅଛି, ତ ସେଇ କାମକୁ ଏକୁ ସାରିବାକୁ 5 ଦିନ ଲାଗୁଛି। ତାର ଏଫିସିଏନ୍ସି, ଏର ଏଫିସିଏନ୍ସି କେତେ ହେଇଯିବ ନା 1/5 ହେଇଯିବ। ଦେଖ, ଏ କେତେ ଦିନରେ ସାରୁଛି ନା 5 ଡେଜ୍ରେ। ତାର ଏଫିସିଏନ୍ସି କେତେ? 1/5। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, କେତେ ହେଉଛି ଦେଖ, 1 ହେଉଛି ନା? ତାହେଲେ ଏଇଟା ହେଉଛି ୱାନ୍ଟା କ'ଣ ହେଲା? Total work. ୱାନ୍ଟା କ'ଣ ହେଲା? Total work. ତ total work is equal to time into efficiency. ଆମକୁ ଯଦି ଟାଇମ୍ ଦେଇଥାଏ ଆଉ ଏଫିସିଏନ୍ସି ଗିଭେନ୍ ଥାଏ, ତାହେଲେ ଟାଇମ୍ ଇଣ୍ଟୁ ଏଫିସିଏନ୍ସି କରିଦେଲେ ଆମର ବାହାରିଯିବ ଟୋଟାଲ୍ ୱାର୍କ। ତ ଏଠି ଦେଖ, ମୁଁ ଯଦି ଟୋଟାଲ୍ ୱାର୍କକୁ TW ଲେଖେ, ଟାଇମ୍କୁ ଟି ଲେଖେ ଆଉ ଏଫିସିଏନ୍ସିକୁ ଇ ଲେଖେ, ତାହେଲେ TW is equal to time into efficiency ହେଇଯିବ। ଯଦି ଆମକୁ ଟୋଟାଲ୍ ୱାର୍କ ଗିଭେନ୍ ଥାଏ, ଏଫିସିଏନ୍ସି ଗିଭେନ୍ ଥାଏ, ତାହେଲେ କେତେ ଦିନରେ କାର୍ଯ୍ୟଟି ବା ଟାଇମ୍ କେତେ ଲାଗିବ କହିଦେଇପାରିବା। କେମିତି କରିବା? Time is equal to total work by efficiency ହେଇଯିବ। ବୁଝି ହେଉଛି କି ନାହିଁ? ତ ସେମିତି ଆମକୁ ଯଦି ଗିଭେନ୍ ଥାଏ ଟୋଟାଲ୍ ୱାର୍କ ଆଉ ଟାଇମ୍ ଗିଭେନ୍ ଥାଏ, ତ ଏଫିସିଏନ୍ସି is equal to କେତେ ହେଇଯିବ? ଟୋଟାଲ୍ ୱାର୍କ ବାଇ ଟାଇମ୍ ହେଇଯିବ। ତ ବୁଝି ହେଉଛି କି ନାହିଁ? ତ ଏଠି କ'ଣ ହେଲା ନା total work is equal to time into efficiency, time is equal to total work by efficiency ଆଉ efficiency is equal to total work by time. ଏ ତିନିଟା ଫର୍ମୁଲା ରହିଲା, ଯେଉଁଟାକି ମେନ୍ ଫର୍ମୁଲା ହେଲା total work is equal to time into efficiency. ଏଇ ଫର୍ମୁଲାକୁ ବେସ୍ କରିକି ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ତ ଆଉ କିଛି ନ୍ୟୁ କନସେପ୍ଟ, ଯାହାକି କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା ସହିତ କହିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ରହିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? A can complete a piece of work in 18 days and B can complete the same work in half time taken by A. କ'ଣ କହିଛି ନା ଏ ଗୋଟେ କାମକୁ 18 ଦିନରେ ସାରୁଛି, ବି ସେଇ କାମକୁ ସାରୁଛି କେତେ ନା half time taken by A. ତାମାନେ ଏ ଯେତିକି ଦିନ ନେଇଛି, ବି ତାର ହାଫ୍ ଦିନରେ ସେ କାର୍ଯ୍ୟଟିକୁ ସାରି ଦେଉଛି। ତାମାନେ ବି କେତେ ଦିନ? 9 ଦିନ ନେଇଥିବ ନା? ଏ ଯଦି 18 ଦିନ ନେଉଛି, ବିକୁ ତାର ଅଧା ଦିନ ଲାଗୁଛି, ତାମାନେ ବିକୁ 9 ଦିନ ଲାଗିବ। ସେ ପଚାରୁଛି, ଦେନ୍ ୱାର୍କିଂ ଟୁଗେଦର, ସେ ଯଦି ଏକତ୍ର କାମ କରିବେ, what part of the same work they can complete a day? ତ ଗୋଟେ ଦିନରେ କେତେ ପାର୍ଟ କରିବେ? ଗୋଟେ ଦିନରେ କେତେ ପାର୍ଟ କରିବେ? ତାମାନେ ସେମାନଙ୍କର ଇଣ୍ଡିଭିଜୁଆଲ ଏଫିସିଏନ୍ସି ଆମକୁ ବାହାର କରିବାକୁ ପଡ଼ିବ। ତାପରେ ସେ ପଚାରୁଛି, ଯଦି ଏକତ୍ର କାମ କରିବେ, ଗୋଟେ ଦିନରେ କେତେ ପାର୍ଟ କରିବେ? ତାମାନେ ଆମକୁ କ'ଣ ପଚାରୁଛି କହିଲ? ଏ ବିର ଗୋଟେ ଦିନରେ ସେ କାର୍ଯ୍ୟର କେତେ ପାର୍ଟ କରିବେ? ଏ ବି ଗୋଟେ ଦିନରେ ସେ କାର୍ଯ୍ୟର କେତେ ପାର୍ଟ କରିବେ? ଦେଖ, ଏଇ କ୍ୱେଶ୍ଚନ୍ ଆମକୁ କ'ଣ କହିଥିଲା? ଏ ଗୋଟେ କାର୍ଯ୍ୟକୁ 18 ଦିନରେ ସାରୁଛି, ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ? 1/18 ହେଇଯିବ। ବି ଗୋଟେ କାର୍ଯ୍ୟକୁ ଏ ଯେତିକି ଦିନ ନେଉଛି, ବି ତାର ହାଫ୍ ନେଉଛି, ତାମାନେ ସେ 9 ଦିନରେ କାର୍ଯ୍ୟଟିକୁ ସାରୁଛି ବି, ତାହେଲେ ତାର ଏଫିସିଏନ୍ସି କେତେ ହେଇଯିବ? 1/9 ହେଇଯିବ। ସେ ଯଦି ଏକତ୍ର ଦୁଇ ଜଣ ଏକତ୍ର କାମ କରିବେ, ତାହେଲେ ସେ କାର୍ଯ୍ୟର କେତେ ପାର୍ଟ ଗୋଟେ ଦିନରେ କରିବେ? ଦେଖ, ଏ ହେଉଛି 1/18 ପାର୍ଟ କରୁଛି ଗୋଟେ ଦିନରେ, ବି 1/9 ପାର୍ଟ କରୁଛି। ଦୁଇଟାକୁ ଯଦି ପ୍ଲସ୍ କରିଦେବା, ଦୁଇ ଜଣ ସାଙ୍ଗ ହେଇ କାର୍ଯ୍ୟ କଲେ ଦୁଇଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଲେ କେତେ ହେଇଯିବ? 3/18 ହେଇଯିବ, ଯେଉଁଟାକି 1/6। ତ କାର୍ଯ୍ୟର କେତେ ପାର୍ଟ ସେମାନେ କରିବେ ନା 1/6, ମାନେ ଛଅ ଭାଗରୁ ଏକ ଭାଗ ଗୋଟେ ଦିନରେ ଦୁଇ ଜଣ ମିଶିକି କରିଦେବେ। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A and B together can do a piece of work in 12 days, while B alone can finish it in 30 days. A alone can finish the work in. ତାମାନେ କ'ଣ? ଏ ବି ଯଦି ଗୋଟେ କାର୍ଯ୍ୟକୁ 12 ଦିନରେ କରୁଛନ୍ତି, ବି ଏକା ସେଇ କାର୍ଯ୍ୟକୁ ଯଦି 30 ଦିନରେ କରୁଛି, ତାହେଲେ ସେ କାର୍ଯ୍ୟକୁ ଏକୁ ସାରିବା ପାଇଁ କେତେ ଦିନ ଲାଗିବ ଏକା? ବୁଝିହେଲା କି ନାହିଁ? ତ ଏଠି ଦେଖ, ଆମେ କିଛି କନସେପ୍ଟ ଶିଖିବା। ଏଠି କ'ଣ ନା କିଛି କନସେପ୍ଟ ଶିଖିବା। କନସେପ୍ଟ ସହିତ ଏମିତି କ୍ୱେଶ୍ଚନ୍କୁ କେମିତି ଏକ୍ଜାମ୍ରେ ବହୁତ କମ୍ କମ୍ ସମୟ ମଧ୍ୟରେ ସଲ୍ଭ କରିହେବ, ସେ ଟ୍ରିକ୍ ମଧ୍ୟ ଶିଖିବା। ଦେଖ, ଏଠି ଆମକୁ କ'ଣ କହିଛି ନା ଏ ଆଉ ବି ହେଲା, ଏ ଆଉ ବି ଗୋଟେ କାର୍ଯ୍ୟକୁ 12 ଦିନରେ ସାରୁଛନ୍ତି, ବି ସେଇ କାର୍ଯ୍ୟକୁ 30 ଦିନରେ ସାରୁଛି। ତ ଏଟା କ'ଣ? ଟାଇମ୍ ହେଲା। ଏଠି ତିନିଟା ଜିନିଷ ଦରକାର, ଟାଇମ୍, ଟୋଟାଲ୍ ୱାର୍କ ଆଉ ଏଫିସିଏନ୍ସି। ଏଇ ମଝିରେ ଆମେ ଲେଖିବା ହେଉଛି ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ଆମେ କେମିତି ବାହାର କରିବା ନା ଯେଉଁ ଟାଇମ୍ ଦେଇଛି, ଯେଉଁ ଟାଇମ୍ର ଏଲସିଏମ୍ଟା ହେବ କ'ଣ? Total work. ତ ଟାଇମ୍ର ଏଲସିଏମ୍ କେତେ ହେଉଛି ନା 12 ଆଉ 30ର ଏଲସିଏମ୍ ହେଲା 60। ତ 60ଟା ହେଲା ଟୋଟାଲ୍ ୱାର୍କ। କ'ଣ ହେଲା ନା ଟୋଟାଲ୍ ୱାର୍କ ହେଲା। ତ ଟୋଟାଲ୍ ୱାର୍କ କେତେ ହେଲା ନା 60 ହେଇଗଲା। ଏବେ ଦେଖ, ଆମେ ପୂର୍ବରୁ ଫର୍ମୁଲା ଯେଉଁ ପଢ଼ିଥିଲେ, ସେଠି ଶିଖିଥିଲେ ଆମେ ଏଫିସିଏନ୍ସି। ଯଦି ଟୋଟାଲ୍ ୱାର୍କ ଗିଭେନ୍ ଅଛି, ଟାଇମ୍ ଗିଭେନ୍ ଅଛି, ତାହେଲେ ଏଫିସିଏନ୍ସି କେମିତି ବାହାର କରିବା ନା ଟୋଟାଲ୍ ୱାର୍କରୁ ଆମେ କ'ଣ କରିବା? ଡିଭାଇଡ଼ କରିବା ଟାଇମ୍କୁ। ଏଠି ଦେଖ, ଟୋଟାଲ୍ ୱାର୍କ କେତେ ଅଛି ନା 60 ଅଛି। ଏଠି ଟାଇମ୍ ଆମକୁ ଦେଇଛି। ଏ ପ୍ଲସ୍ ବିକୁ କେତେ ସମୟ ଲାଗୁଛି, ବିକୁ ଏକା କେତେ ସମୟ ଲାଗୁଛି। ଆମେ କ'ଣ କରିବା ନା ଏ ପ୍ଲସ୍ ବିର ଏଫିସିଏନ୍ସି ବାହାର କରିବାକୁ ଚାହୁଁଛନ୍ତି। ତେଣୁ ଏଫିସିଏନ୍ସି ବାହାର କରିବାକୁ ହେଲେ ଆମକୁ total work divided by time କରିବାକୁ ପଡ଼ିବ। ତ 60 divided by 12 is equal to 5। ତ 5ଟା କ'ଣ? ଏ ଆଉ ବି ଯଦି ମିଶିକରି କାର୍ଯ୍ୟ କରିବେ, ତାହେଲେ ଗୋଟେ ଦିନରେ ପାଞ୍ଚଟା ପାର୍ଟ କରିବେ। ଆଉ ଟୋଟାଲ୍ ୱାର୍କ କେତେଟା ପାର୍ଟ ନା 60ଟା ପାର୍ଟ ବା 60 ପାର୍ଟ। ତ ବି 30 ଦିନରେ ସାରୁଛି ଆଉ ଟୋଟାଲ୍ ୱାର୍କ ହେଲା 60। ତ ଆମେ କ'ଣ କରିବା? 60 divided by 30 is equal to 2। ତା ମାନେ ବିର ଏଫିସିଏନ୍ସି କେତେ ହେଲା? 2। ତ ବିର ଏଫିସିଏନ୍ସି ହେଲା 2। ତା ମାନେ ବି ଗୋଟେ ଦିନରେ ଦୁଇଟା ପାର୍ଟ କରିବ, ଏ ବି ମିଶିକରି କ'ଣ କରିବେ ନା ଗୋଟେ ଦିନରେ ପାଞ୍ଚଟା ପାର୍ଟ କରିବେ। ତାହେଲେ ଏର ଏଫିସିଏନ୍ସି କେତେ ହେବ? ଏର ଏଫିସିଏନ୍ସି କେତେ ହେଇଯିବ ନା ଯଦି ଦେଖ, ବି ଗୋଟେ ଦିନରେ କେବଳ ଦୁଇଟା ପାର୍ଟ କରୁଛି, ଯଦି ଏ ବି ମିଶି ଯାଉଛନ୍ତି ତାହେଲେ ପାଞ୍ଚଟା ପାର୍ଟ କରୁଛନ୍ତି। ତାହେଲେ ଏର ଏଫିସିଏନ୍ସି କେତେ ହେବ? 5 minus 2 is equal to 3। ତାହେଲେ କ'ଣ ନା ଏର ଏଫିସିଏନ୍ସି ଆମକୁ ଜଣାଅଛି 3 ଆଉ ଟୋଟାଲ୍ ୱାର୍କ ଜଣାଅଛି 60। ତ ଆମେ ଏ କେତେ ଦିନରେ, ଟାଇମ୍ କେମିତି ବାହାର କରିବା ନା time is equal to total work, ଯେଉଁଟାକି 60, ଏର ଏଫିସିଏନ୍ସି କେତେ ହେଲା? 3, which is equal to 20 days। ବୁଝିହେଲା କି ନାହିଁ? 20 ଡେଜ୍। ତ ଆମେ କ'ଣ ବାହାର କଲେ ଫାଷ୍ଟ? ଏର ଏଫିସିଏନ୍ସି କେତେ। ଏଫିସିଏନ୍ସି ଆମକୁ ଏର ଜଣାଅଛି, ଟୋଟାଲ୍ ୱାର୍କ କେତେ କରିବାକୁ ଜଣାଅଛି। ଏ ଏକା କରିବ। ଏ ଗୋଟେ ଦିନରେ ତିନିଟା ପାର୍ଟ କଲେ ତାକୁ 60ଟା ପାର୍ଟ କରତେ କେତେ ଦିନ ଲାଗୁଛି? 20 ଦିନ ଲାଗିବ। ତ ସେଇଟା ହେଇଯିବ ଆନ୍ସର୍। ତାହେଲେ 20 ଡେଜ୍ ହେଲା ଆନ୍ସର୍। ତାହେଲେ ଅପସନ୍ କେଉଁଟା? ସି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଆମେ ଏମିତି ହିଁ ଲେଖିବା, ହେଲା? ଏମିତି ଲେଖିବା ଆଉ ଏମିତି ହିଁ ସଲ୍ଭ କରିବା। ତ Arati can do a piece of work in 6 days। ସେ କହିଛି ଆରତି ଗୋଟେ କାର୍ଯ୍ୟକୁ 6 ଦିନରେ କରିଦେଉଛି। In how many days will she complete the three times of the work of same time? ଏଠି କ'ଣ କହିଲା ନା ଯଦି ଆରତି ଗୋଟେ କାର୍ଯ୍ୟକୁ 6 ଦିନରେ ସାରୁଛି, ତାହେଲେ ସେଇ କାର୍ଯ୍ୟର ଯଦି ତିନି ଟାଇମ୍ସ। ତ ଦେଖ, ଏଠି ଆମେ ନା ଟାଇମ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ୱାର୍କ ଯେତେବେଳେ କ'ଣ କନଷ୍ଟାଣ୍ଟ ଥିବ ଏଫିସିଏନ୍ସି, ଆଉ efficiency is directly proportional to work ଯେତେବେଳେ ଟାଇମ୍ଟା କନଷ୍ଟାଣ୍ଟ ଥିବ। ବୁଝି ହେଉଛି କି ନାହିଁ? ତାମାନେ ୱାର୍କ ବଢ଼ିଲେ ଟାଇମ୍ ବଢ଼ିବ ଯଦି ଏଫିସିଏନ୍ସି କନଷ୍ଟାଣ୍ଟ ଥିବ। ଏଫିସିଏନ୍ସି ବଢ଼ିଲେ ୱାର୍କ ମଧ୍ୟ ବଢ଼ିବ ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥିବ। ବୁଝି ହେଉଛି କି ନାହିଁ? ତ ଏଠି ଆମକୁ କ'ଣ କହିଛି ନା ଏଠି ଆମକୁ କହିଛି ଯେ ଆରତି ଯଦି ଗୋଟେ କାମକୁ 6 ଦିନରେ ସାରୁଛି, ତ 6 ଦିନରେ କ'ଣ କରୁଛି? ଗୋଟେ କାର୍ଯ୍ୟକୁ ସାରୁଛି। ସେ ଯଦି ତିନି ଟାଇମ୍ସ କରିବ କାର୍ଯ୍ୟର ଯଦି ଥ୍ରୀ ଟାଇମ୍ସ ହେଇଯିବ, ତ ଇଣ୍ଟୁ ଥ୍ରୀ କରିବା। ଦୁଇ ସାଇଡ଼୍ରେ ଇଣ୍ଟୁ ଥ୍ରୀ କରିବା କି ନାହିଁ? ତ ଥ୍ରୀ ଟାଇମ୍ସକୁ ଇଏ କେତେ ଦିନରେ ସାରିବ ନା 18 ଦିନରେ ସାରିଦେବ। କେତେ ଦିନରେ? 18 ଦିନରେ ସାରିବ। ତ ଆରତି ଯଦି ଗୋଟେ କାର୍ଯ୍ୟକୁ 6 ଦିନରେ ସାରୁଛି, ସେଇଭଳିଆ ସେ କହୁଛି ଥ୍ରୀ ଟାଇମ୍ସ କରିଦେବା ସେମ୍ ଟାଇପ୍ ଅଫ୍ ୱାର୍କ। ତ ଦେଖ, ତିନିଟା କାମ, ଏକ, ଦୁଇ, ତିନି। ଏଠି 6 ଦିନ ଲଗେଇବ, ଏଠି 6 ଦିନ ଲଗେଇବ, ଏଠି 6 ଦିନ। ଟୋଟାଲ୍ କେତେ ହେଲା ନା 18 ଦିନ। ବୁଝିଲା କି ନାହିଁ? A and B can do a piece of work in 6 days and 12 days respectively. ତା ମାନେ ଏ କେତେ ଦିନରେ? 6 ଦିନରେ କାର୍ଯ୍ୟଟିକୁ ସାରୁଛି। ବି ଯଦି ଏକା କାମ କରୁଛି, 12 ଦିନରେ କାର୍ଯ୍ୟଟିକୁ ସାରୁଛି। ଯଦି ସେମାନେ ମିଶିଯିବେ, they both will complete the work in how many days? ଦୁଇ ଜଣ ଯଦି ମିଶିକରି କାମ କରିବେ, ତାହେଲେ କେତେ ଦିନରେ ସାରିବେ? ଏ ସାରୁଛି କେତେ? 6 ଦିନରେ। ବି ସାରୁଛି 12 ଦିନରେ। ତ ଦେଖିବା, କାର୍ଯ୍ୟଟିକୁ କେତେ ଦିନରେ ସାରୁଛି? 6 ଦିନରେ। ବି କାର୍ଯ୍ୟଟିକୁ 12 ଦିନରେ ସାରୁଛି। ଏଇଟା ହେଲା କ'ଣ? ଟାଇମ୍। ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ଏଇ ଦୁଇଟାର LCM ସହିତ ସେମ୍ ହେବ, ଯେଉଁଟାକି ହେଲା 12। ତ ଏଫିସିଏନ୍ସି କେମିତି ବାହାରିବ ନା total work divided by time, ଯେଉଁଟାକି 2 ହେଇଯିବ। Total work divided by time, ଯେଉଁଟାକି 1 ହେଇଯିବ। ତାମାନେ ଏଫିସିଏନ୍ସି ହେଲା କେତେ? ଏର ଏଫିସିଏନ୍ସି 2, ବିର ଏଫିସିଏନ୍ସି ହେଲା 1। ତ ଦୁଇ ଜଣ ଯଦି ମିଶିଯିବେ, ତାଙ୍କର ଏଫିସିଏନ୍ସି କେତେ ହେଇଯିବ? 3। ଟୋଟାଲ୍ ୱାର୍କ କେତେ ଅଛି? 12। ତ ଗୋଟେ ଦିନରେ ସେମାନେ ଥ୍ରୀ ପାର୍ଟ କରୁଛନ୍ତି, 12 ପାର୍ଟ କରିବା ପାଇଁ କେତେ ଦିନ ଲାଗିବ? 12 by 3 is equal to 4। Easy ନା? ତ ଏମିତି ହିଁ ସଲ୍ଭ କରିବା। ତାହେଲେ ଆନ୍ସର୍ ହେଇଯିବ 4। କେତେ ହେବ ଆନ୍ସର୍? ଆନ୍ସର୍ ହେବ 4, ଅପସନ୍ ଡି। ତ ଅପସନ୍ ଡି କରେକ୍ଟ ଆନ୍ସର୍। ଦେଖ, next question. A alone can complete a work in 12 days. ଏ ଗୋଟେ କାମକୁ 12 ଦିନରେ ସାରୁଛି।
B alone can complete the same work in 24 days. B ସେଇ କାର୍ଯ୍ୟକୁ 24 ଦିନରେ ସାରୁଛି। In how many days A B together complete the same work? ତ ଏଠି ହେଉଛି ସେମ୍ ଟାଇପ୍ର କ୍ୱେଶ୍ଚନ୍। ଏ କେତେ ଦିନରେ ସାରୁଛି ନା 12 ଦିନରେ, ବି 24 ଦିନରେ। ତାହେଲେ LCM କେତେ ହେଇଯିବ ନା 24 ହେଇଯିବ। ତ ୟାର ଏଫିସିଏନ୍ସି 2 ହେଇଯିବ, 24 ବାଇ 12। ତ ବିର ଏଫିସିଏନ୍ସି 1 ହେଇଯିବ। ଯଦି ମିଶିକରି କାମ କରିବେ, ତ ଏ ବିର ମିଶିକରି କାମ କଲେ ତାଙ୍କର ଏଫିସିଏନ୍ସି 3 ହେଇଯିବ। ତାହେଲେ ଟୋଟାଲ୍ ୱାର୍କ ବାଇ ଏଫିସିଏନ୍ସି ତ 24 by 3 is equal to 8। ତାମାନେ 8 ଦିନରେ କାର୍ଯ୍ୟଟିକୁ ଦୁଇ ଜଣ ମିଶି ସାରିଦେବେ। ବୁଝି ହେଉଛି? ଏମିତି ପ୍ରାକ୍ଟିସ୍ କଲେ ବହୁତ ଶୀଘ୍ର କ୍ୱେଶ୍ଚନ୍କୁ ସଲ୍ଭ କରିହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। X can complete a job in 12 days. X and Y together can complete the job in 20 by 3 days. ତ Y alone can complete the job in. ତ ଏଠି ଦେଖ, X କାର୍ଯ୍ୟଟିକୁ କେତେ 12 ଡେଜ୍ରେ ସାରୁଛି, ଆଉ X plus Y ଯଦି ମିଶି ଯାଉଛନ୍ତି କାର୍ଯ୍ୟଟିକୁ 20 ବାଇ 3 ଡେଜ୍ରେ ସାରୁଛନ୍ତି। ବୁଝିହେଉଛି? 20 ବାଇ 3 ଡେଜ୍ରେ ସାରୁଛନ୍ତି। ତ ଏମାନଙ୍କର LCM କେତେ ହେବ? ତ 12 ଆଉ 20ର ଆମେ LCM ନେବା। 12 ଆଉ 20ର LCM କେତେ ହେଇଯିବ ନା ମନେକର 60 ନେଇଗଲେ। କେତେ ନେଲେ? 60। ତ 60 ବାଇ 12 କରିବା, 5 ହେବ। ଆଉ 60 ବାଇ 60 ନା 3 ବାଇ 20, ତ ଏଇଟା ହେଇଯିବ 9। କେତେ ହେଇଯିବ? 9। ବୁଝିହେଲା କି ନାହିଁ? ତ ଏକ୍ସର ଏକା ଯଦି ଏକା ତାର ଏଫିସିଏନ୍ସି ହେଉଛି 5, ଆଉ ଏକ୍ସ ୱାଇ ମିଶିଗଲା ପରେ ତାର ଏଫିସିଏନ୍ସି ହେଉଛି 9, ତାହେଲେ ଏଠି ୱାଇର ଏଫିସିଏନ୍ସି କେତେ ହେଇଯିବ ନା 9 minus 5 is equal to 4। ତ ୱାଇର ଏଫିସିଏନ୍ସି ହେଲା 4, ଟୋଟାଲ୍ ୱାର୍କ ହେଲା 60। ତ କେତେ ଦିନ ଲାଗିବ ବିକୁ ସାରିବା ପାଇଁ କାର୍ଯ୍ୟକୁ ନା ଟୋଟାଲ୍ ୱାର୍କ ବାଇ ବିର efficiency is equal to 15। କେତେ? 15 ଡେଜ୍ରେ କାମଟିକୁ ସାରିଦେବ। If 3 men and 4 boys can do a piece of work in 8 days, ସେ କହୁଛି 3 ଜଣ ମେନ୍ ଆଉ 4 ଜଣ ବଏଜ୍ କାମଟିକୁ ସାରୁଛନ୍ତି 8 ଦିନରେ। ସେ କହୁଛି 6 men and 8 boys can do the same work. ଏଠି ଦେଖ, ସେ କହୁଛି 6 ଜଣ ମେନ୍ ଆଉ 8 ଜଣ ବଏଜ୍ ଯଦି କାର୍ଯ୍ୟଟିକୁ କରିବେ ତାହେଲେ କେତେ ଦିନରେ କାର୍ଯ୍ୟଟିକୁ ସାରିଦେବେ? ତ ଦେଖ, ଏଠି କ'ଣ ହେଇଛି? ଫାଷ୍ଟ ଥିଲେ 3 ମେନ୍ ପ୍ଲସ୍ 4 ବଏଜ୍, କାର୍ଯ୍ୟଟିକୁ କେତେ ଦିନରେ ସାରୁଥିଲେ ନା 8 ଦିନରେ ସାରୁଛନ୍ତି। ଏଠି ଦେଖ କ'ଣ ହେଇଛି ନା 6 ମେନ୍ ଆଉ 8 ବଏଜ୍, ସେ ପଚାରୁଛି କାର୍ଯ୍ୟଟିକୁ କେତେ ଦିନରେ ସାରିବେ। ଯଦି ଦେଖ ଏଠି ମେନ୍ ଆଉ ଟାଇମ୍, ଯଦି ଅଧିକ ଲୋକ କାମ କରିବେ କମ୍ ସମୟରେ ହେଉଛି କାର୍ଯ୍ୟଟିକୁ ସାରିଦେବେ, ତ ସାରିବେ କି ନାହିଁ? ତ ଏଠି man power is inversely proportional to time, ବୁଝିହେଉଛି କି ନାହିଁ? ତ man power is inversely proportional to time. ତାମାନେ ଯଦି ଅଧିକ ଲୋକ କାମ କରିବେ ସମାନ କାର୍ଯ୍ୟଟିକୁ, କାର୍ଯ୍ୟ ଏଠି ସ୍ଥିର ରହିଥିବ, ସେଇ ସମାନ କାର୍ଯ୍ୟକୁ ହେଉଛି କମ୍ ସମୟ ମଧ୍ୟରେ ସାରିଦେବେ। ଏଠି ଦେଖ, ଏଠି କ'ଣ ହେଇଛି ନା ଏଠି ଯେଉଁ ଥିଲା କ'ଣ ନା 3 ମେନ୍ ଥିଲା, 4 ବଏଜ୍ ଥିଲା। ଏଠି 2 ଇଣ୍ଟୁ ହେଇଛି 3 ମେନ୍ ସହିତ 6 ମେନ୍ ହେଇଯାଇଛି। ଏଠି 2 ଥିଲା, ଏଠି 4 ସହିତ ମଲ୍ଟିପ୍ଲାଏ ହେଇକି 8 ବଏଜ୍ ହେଇଛନ୍ତି। ଏଠି ଯଦି ଇଣ୍ଟୁ ହେଲା ଏଠି କ'ଣ ହେବ? ଇନଭର୍ସଲି ପ୍ରପୋର୍ସନାଲ୍, ତେଣୁ ଡିଭାଇଡ଼ ହେବ। ଯଦି ଲେଫ୍ଟ ସାଇଡ଼୍ରେ ଇଣ୍ଟୁ ହେଉଛି ତ ରାଇଟ୍ ସାଇଡ଼୍ରେ ଡିଭାଇଡ଼ ହେବ। ତ କେତେ ହେଇଯିବ ନା 4। ତ 4 ଡେଜ୍ରେ କାମଟିକୁ ସାରିଦେବେ। ବୁଝିହେଲା? ଦେଖ, ଏଠି ଆମକୁ କହିଛି ଏ ଯଦି ଗୋଟେ କାମକୁ କରୁଛି ଏକ୍ସ ଡେଜ୍ରେ, ଆଉ ସେଇ କାର୍ଯ୍ୟକୁ ବି ଯଦି ଶେଷ କରୁଛି 3 ଏକ୍ସ ଡେରେ, ଆଉ ଦୁଇ ଜଣ ମିଶିକରି ଏ ବି ଯଦି ଏକତ୍ର କାମ କରୁଛନ୍ତି 12 ଦିନରେ କାର୍ଯ୍ୟଟିକୁ ସାରୁଛନ୍ତି, ତାହେଲେ ଏକ୍ସର ଭ୍ୟାଲୁ କେତେ ନିର୍ଣ୍ଣୟ କର। ତ ଏକ୍ସର ଭ୍ୟାଲୁ ଆମେ ଏଠି ବାହାର କରିବା। ତ ଦେଖ, ଏଠି କ'ଣ କ'ଣ ଆମକୁ ଗିଭେନ୍ ଅଛି ନା ଏ କାର୍ଯ୍ୟଟିକୁ କେତେ ଦିନରେ କରୁଛି? ଏକ୍ସ ଡେଜ୍ରେ। ଆଉ ବି କାର୍ଯ୍ୟଟିକୁ କେତେ? 3 ଏକ୍ସ ଡେରେ କରୁଛନ୍ତି। ହେଲା, 3 ଏକ୍ସ ଡେରେ କରୁଛନ୍ତି। ଆଉ ଯଦି ଏକତ୍ର ଦୁଇ ଜଣ କାମ କରୁଛନ୍ତି କିଏ? ଏ ବି, ତାହେଲେ 12 ଦିନରେ ସାରି ଦେଉଛନ୍ତି। କେତେ ଦିନରେ? 12 ଦିନରେ ସାରି ଦେଉଛନ୍ତି। ତ ଏ ଆଉ ବି ଯଦି ଏକତ୍ର କାମ କରୁଛନ୍ତି ତାହେଲେ 12 ଦିନରେ ସାରି ଦେଉଛନ୍ତି। ତ ଆମେ ଏଠି ଦେଖ, ଏଠି ତୁମକୁ ଡେର ରେସିଓ, ଏଠି ରେସିଓ କେତେ? 1:3। କ'ଣ ଏଠି ଟାଇମ୍ର ରେସିଓ ଅଛି, ଟାଇମ୍ର ରେସିଓ କେତେ? 1:3 ଦେଇଛି। ତ ଏଫିସିଏନ୍ସିର ରେସିଓ ସବୁବେଳେ ମନେ ରଖିବ, ଟାଇମ୍ର ରେସିଓ ଯେଉଁଟା ହେଇଥିବ ତାର ରିଭର୍ସ ହେଇଯିବ, 3:1 ହେଇଯିବ। ହେଲା, 3:1 ହେଇଯିବ। ଯଦି ସେ କହିଛି ତ ଏ ବି ମିଶିକରି କାର୍ଯ୍ୟଟିକୁ କେତେ ଦିନରେ ସାରୁଛନ୍ତି? 12 ଦିନରେ ସାରୁଛନ୍ତି। ତ ଦେଖ, ଏ ଦୁଇ ଜଣଙ୍କର ଏଫିସିଏନ୍ସି। ଯଦି ଏର ଏଫିସିଏନ୍ସି 3 ହେଇଯିବ, ତ ଏ ବିର ଟାଇମ୍ ଆମକୁ ଦେଇଥିଲା, ଟାଇମ୍ରୁ ଆମେ ଟାଇମ୍ର ରେସିଓକୁ ବାହାର କଲେ 1:3। ତ ଏଫିସିଏନ୍ସିର ରେସିଓଟା କ'ଣ ହେବ? ଟାଇମ୍ର ରିଭର୍ସ ହେବ, 3:1। ଯଦି ଏର ଏଫିସିଏନ୍ସି 3 ହୁଏ, ବିର ଏଫିସିଏନ୍ସି 4 ହୁଏ, ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? ଏ ପ୍ଲସ୍ ବିର ଏଫିସିଏନ୍ସି ହେବ କେତେ ନା 4 ହେବ। ଦେଖ, ଏଙ୍କର ଏ ପ୍ଲସ୍ ବିକୁ ଲାଗୁଛି କେତେ ଦିନ ସାରିବା ପାଇଁ? 12 ଦିନ। ତାଙ୍କର ଏଫିସିଏନ୍ସି ହେଲା 4। ତାହେଲେ ଟୋଟାଲ୍ ୱାର୍କଟା କେତେ ହେଇଯିବ? 48 ହେଇଯିବ ନା? ଟୋଟାଲ୍ ୱାର୍କଟା ହେଲା 48। ଟୋଟାଲ୍ ୱାର୍କ ହେଲା 48। ତ ଦେଖ, ଯଦି ଏର ଏଫିସିଏନ୍ସି 3 ଆଉ ବିର ଏଫିସିଏନ୍ସି ହେଲା 1, ତ ଟୋଟାଲ୍ ୱାର୍କ ହେଲା 48। ତ ଏକୁ କେତେ ଦିନ ଲାଗିବ ସାରିବାକୁ? ଯଦି ଟୋଟାଲ୍ ୱାର୍କ ହେଲା 48, ଏର ଏଫିସିଏନ୍ସି 3 ହେଲା, ଏକୁ 16 ଦିନ ଲାଗିବ। ବୁଝି ହେଉଛି କି ନାହିଁ? ଆଉ ଟୋଟାଲ୍ ୱାର୍କ ହେଲା 48, ବିର ଏଫିସିଏନ୍ସି ହେଲା 1, ତ ବିକୁ କେତେ ଦିନ ଲାଗିବ ନା 48 ଡେଜ୍ ଲାଗିବ। ତ ଆମକୁ କ'ଣ ପଚାରିଥିଲା ନା ଏକ୍ସର ଭ୍ୟାଲୁ ପଚାରିଥିଲା। ତ ଏକ୍ସର ଭ୍ୟାଲୁ କ'ଣ? ଏ ଯେତେ ଦିନରେ କାର୍ଯ୍ୟଟିକୁ ସାରୁଛି, ତ କେତେ ହେଇଯିବ? 16। ନେକ୍ସଟ କ୍ୱେଶ୍ଚନ୍ ଦେଖ, A can do a piece of work in 4 days, R can complete the same work in 12 days. ମାନେ ଏ ଗୋଟେ କାର୍ଯ୍ୟକୁ ଏକା 4 ଦିନରେ ସାରୁଛି, ସେଇ କାର୍ଯ୍ୟକୁ ଆର୍ ହେଉଛି 12 ଦିନରେ ସାରୁଛି। What is the number of days required to do the same work together? ତ ଏ ବି ଯଦି ସେଇ କାମକୁ କ'ଣ ମିଶିକରି କାମ କରିବେ, ତାହେଲେ କେତେ ଦିନ ଲାଗିବ? ଏଟାକୁ ସର୍ଟ ଟ୍ରିକ୍ ମାଧ୍ୟମରେ କ'ଣ କରିବା? ଦେଖ, ଏକୁ କେତେ ଦିନ? 4 ଦିନ ଲାଗୁଛି, ଆର୍କୁ ଲାଗୁଛି 12 ଦିନ। ତ କ'ଣ କରିବା? 4 into 12 divided by କରିଦେବା 4 plus 12, which is equal to କେତେ ହେଲା ନା 4 ଇଣ୍ଟୁ 12 ହେଲା 48, 12 ପ୍ଲସ୍ 4 ହେଲା 16, ତ 3 ଡେଜ୍ ଲାଗିବ। ଏଇଟା ହେଲା ସର୍ଟ ଟ୍ରିକ୍। ତ ସର୍ଟ ଟ୍ରିକ୍ ମାଧ୍ୟମରେ ମଧ୍ୟ ଏମିତି ସଲ୍ଭ କରିପାରିବା। ନେକ୍ସଟ ଦେଖ, A can do a piece of work in 8 days. ତ ଏ ଗୋଟେ କାର୍ଯ୍ୟକୁ 8 ଦିନରେ ସାରିପାରୁଛି। B can do it in 10 days, ମାନେ ବି ସେ କାର୍ଯ୍ୟକୁ 10 ଦିନରେ ସାରିପାରୁଛି। C can do it 20 days. ତ ସି ସେଇ କାର୍ଯ୍ୟକୁ କେତେ ଦିନରେ ନା 20 ଦିନରେ ସାରିପାରୁଛି। ସେ ପଚାରୁଛି, how many days can A, B, C together complete the work? ତ କେତେ ଦିନରେ ଏ, ବି, ସି ସେ କାର୍ଯ୍ୟକୁ ସାରିପାରିବେ ଏକତ୍ର ଯଦି କାର୍ଯ୍ୟ କରିବେ? ତ ଏ କେତେ ଦିନରେ? 8 ଦିନରେ। ବି 10 ଦିନରେ, ସି ହେଲା 20 ଦିନରେ। ତ ଏଠି କ'ଣ କରିବା ଦେଖ। ଦେଖ, ଏ କେତେ ଦିନରେ ସାରୁଛି ନା 8 ଦିନରେ। ବି କେତେ ଦିନରେ? ବି ସାରୁଛି କେତେ ନା 10 ଦିନରେ। ବି ସାରୁଛି 10 ଦିନରେ, ସି ସାରୁଛି କେତେ? 20 ଦିନରେ। ହେଲା। ତ ଏ କେତେ ଦିନରେ? 8 ଦିନରେ କମ୍ପ୍ଲିଟ୍ କରୁଛି, ବି 10 ଦିନରେ କମ୍ପ୍ଲିଟ୍ କରୁଛି ସେଇ କାର୍ଯ୍ୟଟିକୁ, ଆଉ ସି କମ୍ପ୍ଲିଟ୍ କରୁଛି 20 ଦିନରେ। ତ ଏ ତିନିଟାର LCM ଆମେ ବାହାର କରିବା। LCM କେତେ ହେଇଯିବ ନା 120। କେତେ? 120 ନେଲେ LCM ବା ଲସାଗୁ। ତ ଏଠି ଏଫିସିଏନ୍ସି ଏର କେତେ ହେଇଯିବ ନା 15 ହେଇଯିବ, 120/8। ତ ବିର ଏଫିସିଏନ୍ସି କେତେ ହେଇଯିବ? 12 ହେଇଯିବ। ସିର ଏଫିସିଏନ୍ସି କେତେ ହେଇଯିବ ନା 6 ହେଇଯିବ। ବୁଝିହେଲା? ତ ଏର ଏଫିସିଏନ୍ସି କେତେ ହେଲା? 15। ବିର ଏଫିସିଏନ୍ସି ହେଲା 12। ସିର ଏଫିସିଏନ୍ସି କେତେ ହେଲା ନା 6। ତ ଏଠି ଦେଖ, ଟୋଟାଲ ଏଫିସିଏନ୍ସି ଏମାନଙ୍କର କେତେ ହେଇଯିବ ନା ଟୋଟାଲ ଏଫିସିଏନ୍ସି ଏମାନଙ୍କର ଯଦି ଏକତ୍ର କାମ କରିବେ ତାହେଲେ କେତେ ହେଇଯିବ? 15 ପ୍ଲସ୍ 12, 27, 6, କେତେ ହେଲା? 33। କେତେ ହେଇଯିବ? 33 total efficiency. ଆଉ ଟୋଟାଲ ୱାର୍କ ହେଲା 120, 120। ତାହେଲେ ଏ, ବି, ସି ଏକତ୍ର କାମ କଲେ କେତେ ଦିନ ଲାଗିବ ନା 120/33। ଏଇଟା 11, ଏଟାକୁ କଟ୍ କଲେ କେତେ ହେଇଯିବ? 3ରେ 40। ତ 40/11। ତ LCM 40 ନେଇକି ମଧ୍ୟ ସଲ୍ଭ କରିପାରିବା ଏମିତି କ୍ୱେଶ୍ଚନ୍କୁ। ତ LCM 40 ନେଇକି ମଧ୍ୟ ସଲ୍ଭ କରିପାରିବା। ତ 40/11 ଆନ୍ସର୍ ହେବ। ତ 40/11। ନେକ୍ସଟ ଦେଖ, A, B, C can complete a work in 2 hours. A, B, C can complete a work in 2 hours. If A does the job alone in 6 hours, B in 5 hours, how long will it take for C to finish the job alone? ସେ କହୁଛି ଏ, ବି, ସି ଯଦି ତିନି ଜଣ ମିଶି କାର୍ଯ୍ୟଟିକୁ କରନ୍ତି, 2 ଘଣ୍ଟାରେ କାର୍ଯ୍ୟଟିକୁ ସାରି ଦିଅନ୍ତି। ଏ ଯଦି ଏକା କରିବ 6 ଘଣ୍ଟା ନେବ, ବି ଯଦି ଏକା କରିବ 5 ଘଣ୍ଟା ନେବ, ତାହେଲେ ସି ଯଦି ଏକା କରେ କେତେ ଟାଇମ୍ ନେବ ବା କେତେ ଆୱାର ନେବ? ଦେଖ, ଏଠି ଆମକୁ ଗିଭେନ୍ ଅଛି କ'ଣ? ଯଦି ଏ, ବି ଆଉ ସି ଏକା କାମ କରୁଛନ୍ତି, 2 ଆୱାରରେ ସାରି ଦେଉଛନ୍ତି। ଯଦି ଏ ଏକା କାମ କରୁଛି, 6 ଘଣ୍ଟା ଲାଗୁଛି, ଆଉ ବି ଯଦି କାର୍ଯ୍ୟଟିକୁ ଏକା କରୁଛି, ତା 5 ଘଣ୍ଟା ଲାଗୁଛି। ବୁଝିହେଉଛି କି ନାହିଁ? ତ ଏତିକି ଆମକୁ ଗିଭେନ୍ ଅଛି। ତ ଆମେ କ'ଣ କରିବା? ଏ ତିନିଟାର LCM ବାହାର କରିବା। ତ 6 5 2 ବା 2 6 5ର LCM ହେଲା 30 ହେଲା। 30 ହେଲେ ଆମେ କ'ଣ କରିବା ନା ଏମାନଙ୍କର ଏ, ବି, ସି ତିନି ଜଣଙ୍କର ଏଫିସିଏନ୍ସି କେତେ ହେଇଯିବ? 15 ହେଇଯିବ। କେତେ ହେଇଯିବ? 15 ହେଇଯିବ। ଆଉ ଏର ଏଫିସିଏନ୍ସି କେତେ ହେଇଯିବ ନା 5 ହେଇଯିବ। ଆଉ ବିର ଏଫିସିଏନ୍ସି କେତେ ହେଇଯିବ ନା 6 ହେଇଯିବ। ଦେଖ, ଏର ଏଫିସିଏନ୍ସି ହେଲା 5, ବିର ଏଫିସିଏନ୍ସି ହେଲା 6, ଆଉ ଏ ପ୍ଲସ୍ ବି ପ୍ଲସ୍ ସିର ମାନେ ଏ, ବି, ସି ତିନି ଜଣଙ୍କର ଏଫିସିଏନ୍ସି ହେଲା 15। ତ ଦେଖ, ଏ ଆଉ ବିର ଏଫିସିଏନ୍ସି ମିଶିକରି କେତେ ହେଉଛି? 11 ହେଉଛି। ଆଉ ତା ସହିତ ସି ମିଶାଇ ଦେଲା ବେଳକୁ ଏଫିସିଏନ୍ସିଟା 15 ହେଉଛି। ତାହେଲେ ସିର ଏଫିସିଏନ୍ସି କେତେ ହେଇଯିବ? 4 ହେଇଯିବ। ସିର ଏଫିସିଏନ୍ସି ହେଇଯିବ 4 ହେଇଯିବ। ତ ଟୋଟାଲ୍ ୱାର୍କ କେତେ ନା 30। ତ ଆମେ ଟାଇମ୍ କେମିତି ବାହାର କରିବା ନା total work by efficiency which is equal to କେତେ ହେଇଯିବ ନା 15 by 2 which is equal to 7.5 days। ତ 7.5 ଡେଜ୍ରେ କ'ଣ କରିବେ ନା କାର୍ଯ୍ୟଟିକୁ ସାରିଦେବ ସି। କେତେ ହେବ ନା 7.5 ଡେଜ୍ ହେବ, 7.5 ଡେଜ୍ ହେବ। ନେକ୍ସଟ ଦେଖ, A B can do a piece of work in 18 days, B C 24 days ଆଉ C A 36 days. Find the time in which A B C working together can finish the work. ତ ଏଠି ଆମକୁ କ'ଣ କହିଛି ନା ଏ ବି ଯଦି ଗୋଟେ କାମକୁ ମିଶିକରି କରୁଛନ୍ତି, ତାହେଲେ 18 ଦିନରେ ସାରୁଛନ୍ତି। ବି ସି ଯଦି ମିଶିକରି କରୁଛନ୍ତି, 24 ଦିନରେ ସାରି ଦେଉଛନ୍ତି। ଆଉ ସି ଏ ଯଦି ମିଶିକରି କାର୍ଯ୍ୟଟିକୁ କରୁଛନ୍ତି, 36 ଦିନରେ ସାରୁଛନ୍ତି। ତାହେଲେ ଏ, ବି, ସି ତିନି ଜଣ ଯଦି ମିଶିକରି କାମ କରନ୍ତି, ତାହେଲେ କେତେ ଦିନରେ ସାରିବେ? ତ ଏଠି ଆମକୁ କ'ଣ ଗିଭେନ୍ ଅଛି ନା ଏ ବି ସାରୁଛନ୍ତି କେତେ ଦିନରେ ନା 18 ଦିନରେ। ଆଉ ବି ସି କେତେ ଦିନରେ ସାରୁଛନ୍ତି ନା 24 ଦିନରେ। ଆଉ ସି ଏ କେତେ ଦିନରେ ସାରୁଛନ୍ତି ନା 36 ଡେଜ୍ରେ। ବୁଝିଲା କି ନାହିଁ? ତ ଏଠି ଆମକୁ କ'ଣ କ'ଣ ଗିଭେନ୍ ଥିଲା ନା ଏ ଆଉ ବି ମିଶିକରି 18 ଦିନରେ ସାରୁଛନ୍ତି, ବି ଆଉ ସି ମିଶିକରି 24 ଦିନରେ ସାରୁଛନ୍ତି, ସି ଆଉ ଏ ମିଶିକରି କେତେ ଦିନରେ? 36 ଦିନରେ ସାରୁଛନ୍ତି। ତାହେଲେ ଏଠି ଟୋଟାଲ୍ ୱାର୍କ ଆମେ କେତେ ନେବା ନା LCM 72। ତ ଏଠି ଯଦି ଏ ବିର ଆମେ ଏଫିସିଏନ୍ସି ବାହାର କରିବା, total work by time divide କରିବା, ଯେଉଁଟାକି 4 ହେବ ଏଫିସିଏନ୍ସି। ବି ସିର ଏଫିସିଏନ୍ସି 3 ହେବ, 72 ବାଇ 24। ଆଉ ସି ଏର ଏଫିସିଏନ୍ସି କେତେ ହେବ ନା 2 ହେବ। ବୁଝିଲା କି ନାହିଁ? ତ ଏ ବିର ଏଫିସିଏନ୍ସି ହେଲା 4, ବି ସିର ଏଫିସିଏନ୍ସି ହେଲା 3, ଆଉ ସି ଏର ଏଫିସିଏନ୍ସି ହେଲା 2। ଯଦି ଏ ସମସ୍ତଙ୍କୁ ପ୍ଲସ୍ କରିବା, ତାହେଲେ କ'ଣ ହେଇଯିବ ନା ଦେଖ, ଏଠି ସମସ୍ତଙ୍କର ଏଫିସିଏନ୍ସି ମାନେ 2A plus 2B plus 2C, ମାନେ 2 into A plus B plus C ର ଏଫିସିଏନ୍ସି କେତେ ହେଇଯିବ? 4 3 7 2 9 ହେଲା। ତାହେଲେ କେତେ ହେଇଯିବ? 9 ହେଇଯିବ ଏମାନଙ୍କର ଏଫିସିଏନ୍ସିର ଦୁଇ ଗୁଣା। ତାମାନେ ଏଠି ଦେଖ, ଏ ଏଠି ନେବା ଥରେ, ଏଠି ନେବା ଥରେ, ତ ଏ ତିନିଟାକୁ ଯଦି ଆମେ ପ୍ଲସ୍ କରନ୍ତି, କେତେ ହେବ? 2A plus 2B plus 2C ହେବ ନା? ତ 2A plus 2B plus 2B plus 2Cର ଯଦି 2 କମନ୍ ନେଇ ଆସନ୍ତି, ତାହେଲେ A plus B plus C, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସିର ଦୁଇ ଗୁଣା 9 ସହିତ ସମାନ। ତାହେଲେ A plus B plus C, ତାମାନେ ଏ, ବି, ସି ତିନି ଜଣଙ୍କର ଏଫିସିଏନ୍ସି କେତେ ହେବ ନା 9/2। ତ 9/2 ହେଇଯିବ। ତ ଏ, ବି, ସି ଯଦି ଏକତ୍ର କାମ କରିବେ, ତାହେଲେ କେତେ ଦିନ ଲଗାଇବେ? ତାଙ୍କର ଏଫିସିଏନ୍ସି ହେଲା 9/2 ଆଉ ଟୋଟାଲ୍ ୱାର୍କ ହେଲା 72। ତ ଡିଭାଇଡ଼ କରିବା, 72 divided by 9/2, ଯେଉଁଟାକି 2/9 ହେଇଯିବ। ତ କଟ୍ କଲେ କେତେ ହେଇଯିବ? 8। ତ 16 ଡେଜ୍ରେ ଏ, ବି, ସି ତିନି ଜଣ ମିଶି କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିପାରିବେ। ବୁଝିଲା କି ନାହିଁ? ତ କେତେ ହେଇଯିବ ନା 16 ଡେଜ୍। ଦେଖ, ଆଜିର କ୍ଲାସ୍ରେ ଆମେ ଟାଇମ୍ ଆଣ୍ଡ ୱାର୍କର କିଛି ବେସିକ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କଲେ ଆଉ ଟାଇମ୍ ଆଣ୍ଡ ୱାର୍କ କ'ଣ, ଏଫିସିଏନ୍ସି କ'ଣ, ତାହା ମଧ୍ୟ ଦେଖିଲେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.